ଟିକେ ଆଲକୋହଲ ନ ନେଲେ ରାତିଟା ବିଲକୁଲ କଲରଫୁଲ ହବନି।
ତମେ କୋଉ ରାତି କଥା କହୁଛ?
କୋଉ ରାତି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ। ତ ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଲା ଫାଇନାଲି, ଆଉ ବନ୍ଦ ହେବାର ନାହିଁ। ଯାହା ବି ହେଲେ ଆପଣଙ୍କୁ ମୁଁ ଡେଲି ଗୋଟେ ଗୋଟେ ପୋଷ୍ଟ କରିବି। ତ ଚାଲନ୍ତୁ, ଆଜି ଇଏ ହେଉଛି ବଡ଼ବାଲିକୁଦା, ମୋର ମାଉସୀ ଘର ଗାଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଗାଁ ନାଁ ହେଉଛି ବଡ଼ବାଲିକୁଦା, ଆଉ ଏ ଗାଁ ନଈର ନାଁ ହେଉଛି କେଲୁଅ। ତ ମୁଁ ଆସିଥିଲି ଏବେ ବୁଲିବା ପାଇଁ, ତ ମୁଁ ଏଇଠୁ ଆରମ୍ଭ କଲି ମୋର ବ୍ଲଗ୍। ତ ଚାଲନ୍ତୁ, ଦେଖନ୍ତୁ, ଇଏ ହେଉଛି ନଈ। ତ ଆଗକୁ ଆମର ଫେବୃଆରୀ, ଏଇ ଫେବୃଆରୀ ଆଜି ହେଉଛି କଳସ ବୁଡ଼ା, ଆଜି ହେଉଛି କଳସ ବୁଡ଼ା। ତ ଆଜି, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ଆସନ୍ତୁ, ଆଜିଠୁ ମୋର ବ୍ଲଗ୍ ଆରମ୍ଭ ହେଇଗଲା। ତ ମୁଁ ଏବେ ଆସିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋତେ ତ ଆପଣ ଜାଣିଥିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଜିଠୁ ମୋର ବ୍ଲଗ୍ ଆରମ୍ଭ ହେଇଗଲା। ତ ଆସନ୍ତୁ, ମୁଁ ଟ୍ରାଏ କରିବି। ସୋ ଫାଇନାଲି ମୋର ବ୍ଲଗ୍ ଆରମ୍ଭ ହେଇଗଲା ଆଜିଠୁ। ତ ଡେଲି ଡେଲି ମୁଁ ଆପଣଙ୍କୁ ଯାହା ବି ହେଲେ କିଛି ନା କିଛି ପୋଷ୍ଟ କରିବି। ତ ଚାଲନ୍ତୁ ଦେଖିବା, ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ମୁଁ ଏବେ ଆସିଛି ବାଲିକୁଦା, ବଡ଼ ବାଲିକୁଦା, ମାନେ ମୋ ମାଉସୀ ଘର ଗାଁ। ଆଉ ଏଠି ଫେବୃଆରୀରେ, ମାନେ ଏଇ ମାସରୁ ଆରମ୍ଭ ହେଇଯାଉଛି ଯଜ୍ଞ, ଗୀତା ମହାଯଜ୍ଞ। ଆଜି ହେଉଛି ତାର କଳସ ବୁଡ଼ା। ତ ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି ମୋ ଭିଡ଼ିଓ ମାଧ୍ୟମରେ, କ'ଣ କେମିତି ସବୁ କହିବି। ତ ତା ଆଗରୁ ଚାଲନ୍ତୁ ଟିକେ ଦେଖିଦେବା ଭ୍ୟୁ କେମିତି ଅଛି।
Run. Run.
View ତ ଦେଖିଲେ, ତ ଏବେ ଚାଲନ୍ତୁ, ମୁଁ ଯେଉଁଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ ତାରି ବିଷୟରେ କଥା ହେବା।
ଆରେ, ଏତେ ରାତି ହେଲାଣି, ତମେ ଏଯାଏଁ
ଏତେ ରାତି ହେଲାଣି, ତମେ ଏଯାଏଁ ଶୋଇନ ଯେ? ମୁଁ ଜାଣେ।
ଅଭିସାରିକା।
ଅଭିସାରିକା ଅପ୍ସରୀ ରାଧାର ଆଖିକୁ ଜମା ନିଦ ଆସୁନଥିବ।
ମୋର ଟିକେ ଲେଟ୍ ହେଇଗଲା।
ଏ ଶୀତଲ, ମୁଁ ଆସିବା ଟିକେ ଲେଟ୍ ହେଇଗଲା, କିଛି ମାଇଣ୍ଡ କରିବନି। ସରି ଶୀତଲ, ସରି।
ପାଟି କରୁଛ?
ତାମାନେ ତ ମଦ ପିଇକି
ତାହେଲେ ତମେ ମଦ ପିଇକି ଆସିଛ?
ନାଇଁ ଶୀତଲ, ନାଇଁ। ଆସିଲା ବେଳେ ସାଙ୍ଗମାନେ ସବୁ ଦେଖା ହେଇଗଲେ ଆଉ କହିଲେ, ଆଜି ଭଳି ରାତିରେ ଟିକେ ଆଲକୋହଲ ନ ନେଲେ ରାତିଟା ବିଲକୁଲ କଲରଫୁଲ ହବନି।
ତମେ କୋଉ ରାତି କଥା କହୁଛ?
କୋଉ ରାତି? ଆରେ, ଯୋଉ ରାତିରେ ବାସର ଦୀପଟା ଜୁଳୁ ଜୁଳୁ ହେଇ ଜଳୁଥାଏ, ଲଜ୍ଜା ହୋମର ସେ ପୋଡ଼ା ନଡ଼ିଆ ଥାଏ, ଚନ୍ଦନ କର୍ପୂରରେ ଘରଟା ମହ ମହ ହେଇ ବାସୁଥାଏ। କମନ କମନ ଶୀତଲ, କମନ। ଆମ ଭିତରେ ଥିବା ଡିଷ୍ଟାନ୍ସକୁ ଆସ ଟିକେ କ୍ଲୋଜ କରିଦେବା।